କରୋନାକୁ ମୁକାବିଲା କରିବା ପାଇଁ, ମାତ୍ ଦେବା ପାଇଁ ଲକଡାଉନ୍ ବା ଘରେ ରହିବା ପାଇଁ ବାରମ୍ବାର ଅପିଲ କରାଯାଉଛି, ଯେଉଁଥିପାଇଁ ଏ ଲକଡାଉନ୍ କରାଯାଇଛି। କିନ୍ତୁ ଲକଡାଉନର ପଞ୍ଚମ ଦିନରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର ରାଜଧାନୀ ଭୁବନେଶ୍ୱରରେ, ଏଭଳି କିଛି ଚିତ୍ର ରାଉରକେଲାରେ, ଏଭଳି କିଛି ଚିତ୍ର କଟକରେ ଏବଂ ବାଲେଶ୍ୱରରେ। ବାଲେଶ୍ୱରରେ କିନ୍ତୁ ଗୋଟେ ବ୍ୟତିକ୍ରମ, ଗାଁ ଲୋକେ ସଚେତନ ରହିଛନ୍ତି, ଗାଁକୁ କାହାକୁ ଭିତରକୁ ଛାଡ଼ୁନାହାନ୍ତି। କିନ୍ତୁ ରାଜଧାନୀ ଭୁବନେଶ୍ୱର, କଟକ ଏବଂ ରାଉରକେଲା ଦେଖିବାକୁ ମିଳୁଛି ଲୋକମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି। କିନ୍ତୁ ଜୟପୁରରେ କିଭଳି ରହିଛି ଦୃଶ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀ, ଲକଡାଉନର ପଞ୍ଚମ ଦିନ ଜୟପୁରରେ ଆମେ ଯାହା ଦେଖିଛେ ପୂର୍ବରୁ ଲୋକେ ଖୁବ୍ ମାନିଛନ୍ତି, ଘରୁ ପଦାକୁ ବାହାରି ନାହାନ୍ତି, ସମସ୍ତେ ଘରେ ରହିଛନ୍ତି, କାଁ ଭାଁ କାମ ପଡ଼ିଲେ ବାହାରକୁ ବାହାରିଛନ୍ତି। ତ ଆଜି ଦୃଶ୍ୟ କେମିତି ରହିଛି ପଞ୍ଚମ ଦିନରେ ଜୟପୁରରେ?
ଦେଖନ୍ତୁ ନୀଳିମା, ଯେପରି ଭାବେ ଲକଡାଉନର ଆଜି ହେଉଛି ପଞ୍ଚମ ଦିନ, ଯେପରି ଭାବେ କହୁଥିଲେ କି ଭୁବନେଶ୍ୱର ହଉ କି କଟକ ହଉ କି ଯେଉଁ କଥା କହୁଥିଲେ, ଠିକ୍ ତାର ସମାନ ସ୍ଥିତି ହେଉଛି ଜୟପୁର, କୋରାପୁଟ ଜିଲ୍ଲା ଜୟପୁରରେ। ଯେଉଁ ବାଲେଶ୍ୱରର କଥା ଯେତେବେଳେ କହିଲେ କି ଗ୍ରାମାଞ୍ଚଳ ଲୋକ, କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳ ଲୋକ ମଧ୍ୟ ପୁରା ସଚେତନ ଅଛନ୍ତି, କିନ୍ତୁ ଟିକିଏ ବାଟ ବଣା ହେଉଛନ୍ତି ସହରୀ ଲୋକ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଜୟପୁର ସହରର ଜୟନଗର ଯେଉଁ ମାଛ ମାର୍କେଟ ଅଛି, ଆପଣ ସେଇ ଦୃଶ୍ୟକୁ ଦେଖନ୍ତୁ। ସନ୍ଦୀପକୁ କହିବା ପାଇଁ ଚାହିଁବି, ଦୃଶ୍ୟ ଦେଖନ୍ତୁ। ଯେତେ ଯାହା କହିଲେ ମଧ୍ୟ ଜିନିଷ ଅଛି, ବ୍ୟବସାୟୀ ବିକ୍ରି କରିବ, କିନ୍ତୁ ଗ୍ରାହକ ଏତେ ତତ୍ପର ହେଉଛନ୍ତି, ଏତେ ତରବର ହେଉଛନ୍ତି ଯେ ସେମାନେ ଟୋକିଏ ବି ମାନିବା ପାଇଁ ନାରାଜ। ଆଉ ଗୋଟେ କଥା, ଚାଲାକ ବି କରୁଛନ୍ତି, ଯେତେବେଳେ ଗାଡ଼ିର ସାଇରନ୍, ପୋଲିସ ଗାଡ଼ିର ସାଇରନ୍ ବାଜିଲେ ଦୌଡ଼ୁଛନ୍ତି। କିନ୍ତୁ ଗ୍ରାହକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ କରିଛନ୍ତି। ତ ସଚେତନ ସାମାଜିକ ଦୂରତା ରଖି କିଣିବା ପାଇଁ କୁହାଯାଉଛି, କିନ୍ତୁ ତାହା ବି ମାନୁନାହାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଜୟପୁର ସହର ଜୟନଗର ଯେଉଁ ମାଛ ମାର୍କେଟ ଅଛି, ସେଠି କେତେ ଭିଡ଼ ଜମାଉଛନ୍ତି। ଯଦି ଏବେ ପ୍ରଶାସନ କିମ୍ବା ପୋଲିସ ପଳେଇ ଆସିବ, ସମସ୍ତେ ଦୌଡ଼ିବେ। ତ ଏଇଠୁ ଜାଣିବାକୁ ପଡ଼ିବ, ପ୍ରଶାସନ କି ସରକାର କୌଣସି ନିୟମ କଲେ ହେବ ନାହିଁ, ଆମକୁ ଯେହେତୁ ସାମୂହିକ ଲଢ଼େଇ କରିବାକୁ ପଡ଼ିବ। ଦେଖନ୍ତୁ, କେତେ ଦୁର୍ଭାଗ୍ୟର ବିଷୟ, କୌଣସି ଲୋକ ମାନିବା ପାଇଁ ନାରାଜ, ସେମାନେ ତାଙ୍କ କାମରେ ସେମାନେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଟିକିଏ ଯଦି ସଚେତନତା ହେବା, ଆମେ ସମସ୍ତ ପାଇଁ ଆଉ କିଛି ସମୟ ଆମେ ଭଲ ରହିପାରିବା, କିନ୍ତୁ ସେଇ ସାମାଜିକ ବ୍ୟାଧି ପାଇଁ କେହି ବି ଶୁଣିବା ପାଇଁ ନାରାଜ। ତ ଯେତେ ଯାହା ହେଲେ ମଧ୍ୟ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି, ପ୍ରଶାସନ ପକ୍ଷରୁ ତାଗିଦ କରାଯାଉଛି। ଆପଣଙ୍କର କିଛି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଖରେ ହିଁ ଭିଡ଼ ଜମାଉଛନ୍ତି। ଯଦି ଜୟପୁର ସହର କିମ୍ବା କୋରାପୁଟ ଜିଲ୍ଲା କଥା କହିବା, ଗ୍ରାମାଞ୍ଚଳରେ ଲୋକେ ପୁରା ସଚେତନ ଅଛନ୍ତି, କେହି ବାହାରକୁ ବାହାରୁନାହାନ୍ତି। ଯଦି ଆମେ କହିବା ଜୟପୁର ସହରର ଦ୍ୱିତୀୟ ଦୈନିକ ବଜାର, ଦୈନିକ ବଜାର, ମାଛ ମାର୍କେଟ ଏବଂ ମାଂସ ମାର୍କେଟରେ ହିଁ ଲୋକଙ୍କ ଭିଡ଼ ବହୁତ ଜମୁଛି, କିନ୍ତୁ ଆଉ ସବୁ ଜାଗାରେ ଲୋକ ବହୁତ ଭଲ ମାନୁଛନ୍ତି ଏବଂ ପ୍ରଶାସନକୁ ସହାୟତା ଯୋଗାଉଛନ୍ତି। ଯେହେତୁ ଏ ହେଉଛି ଆମ ଲଢ଼େଇ, ଆମ ପାଇଁ ଲଢ଼େଇ କରିବାକୁ ପଡ଼ିବ, ସାମୂହିକ ଲଢ଼େଇ କରିବାକୁ ପଡ଼ିବ। ପ୍ରଶାସନ ତ ତାଗିଦ କରିବେ, କିନ୍ତୁ ଆମେ ଯଦି ଟିକିଏ ବୁଝିଯିବା ନା, ଆମ ପ୍ରତି ଏଇଟା ଆଶୀର୍ବାଦ ସଦୃଶ ହେବ। ଯେହେତୁ ଏ ବ୍ୟାଧି ଯେମିତି ବଢ଼ି ବଢ଼ି ଚାଲିଛି, ଆମ ପାଇଁ ଆଶୀର୍ବାଦ ସଦୃଶ ହେବ ଆଉ ସାମାଜିକ ଦୂରତା ରଖିବାକୁ ପଡ଼ିବ।
ଗୌରୀ, ଏ ଖବର ପୋଲିସ ପାଖରେ ରହିଛି କି? ଯେଉଁ ଜାଗାରେ ହାଟ ବସିଛି, ମାଛ ମାର୍କେଟ କୁହନ୍ତୁ, ପରିବା ମାର୍କେଟ କୁହନ୍ତୁ, ଡେଲି ମାର୍କେଟ, ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖିବା ପରେ ମାନେ ଖବର ପୋଲିସ ପାଖରେ ପହଞ୍ଚିଲାଣି ନା ଯାହା ଆପଣ କହୁଛନ୍ତି କି ପୋଲିସ ଆସିଲେ, ପାଟ୍ରୋଲିଂ ଆସିଲେ ଲୋକେ ଦୌଡ଼ି ପଳେଇ ଯାଉଛନ୍ତି, ପୁଣି ଯଥା ପୂର୍ବଂ ତଥା ପରଂ ହେଇଯାଉଛି ସ୍ଥିତି?
ନାଇଁ, ସେଇ କଥା, ପୋଲିସ ପାଖରେ ସମସ୍ତ ଖବର ଅଛି। ପୋଲିସ ଗଳି କନ୍ଦି ସବୁଠି ବୁଲୁଛନ୍ତି। ଆପଣ ଦେଖନ୍ତୁ, ଆମର ଲାଇଭ୍ ଭିତରେ ମଧ୍ୟ, ଲାଇଭ୍ ପୂର୍ବରୁ ମଧ୍ୟ ପୋଲିସ ଗାଡ଼ି ଆସିଥିଲା, ସମସ୍ତେ ଦୌଡ଼ି ପଳେଇଗଲେ, ପୁଣି ଆହୁରି ଯେମିତି ସେମିତି ଗହଳି କରୁଛନ୍ତି। ଯେତେ ବୁଝେଇଲେ ମଧ୍ୟ ସେମାନେ ଶୁଣିବା ପାଇଁ ନାରାଜ। ଆଜି ଯାହାକି ଏସ୍ପି ଗୋଟେ ନିଷ୍ପତ୍ତି ନେଇଛନ୍ତି, ସ୍ଥାନୀୟ ପୋଲିସଙ୍କ ସହିତ ଫୋର୍ସ ବି ଲଗାଇବା ପାଇଁ ଲାଗିଛନ୍ତି। ଯେହେତୁ ଏତେ କହିବା ପରେ ମଧ୍ୟ ମାନୁନାହାନ୍ତି। ଯେତେବେଳେ ଗ୍ରାମାଞ୍ଚଳ ଲୋକ ସଚେତନ ହେଇପାରୁଛନ୍ତି, ସହରୀ ଲୋକ କାହିଁକି ସଚେତନ ହେଉନାହାନ୍ତି? କୋଉଠି କୋଉଠି ପ୍ରୋବ୍ଲେମ୍ ରହିଛି ତାକୁ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ସାମାଜିକ ଦୂରତା ରଖିବା ପାଇଁ କୁହାଯାଉଛି, କେହି ବି ଶୁଣିବା ପାଇଁ ନାରାଜ ହେଉଛନ୍ତି। ଯେତେ ବାରମ୍ବାର ଟିଭିରେ ହେଉ କି ଗଣମାଧ୍ୟମରେ ଯେତେ ଖବର ଆସିଲେ ମଧ୍ୟ କେହି ମାନୁନାହାନ୍ତି, ଯଦ୍ୱାରା କି ଏଇ ଭୟଙ୍କର ପରିସ୍ଥିତିକୁ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ପଞ୍ଚମ ଦିନର ଲକଡାଉନ୍ ହେଇଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ଆଜି ହେଉଛି ମାଛ ମାର୍କେଟ, ସେମ୍ ପରିସ୍ଥିତି ହେଉଛି ଦୈନିକ ବଜାରରେ ମଧ୍ୟ ସେଇଭଳିଆ ସ୍ଥିତି ରହିଛି। ପୋଲିସ ବୁଲୁଛନ୍ତି, ପୋଲିସ ଯେତେ ତାଗିଦ ବି କରୁଛନ୍ତି, ଏପରିକି ରାସ୍ତା କଡ଼ରେ ଯାଉଥିଲେ ମଧ୍ୟ ବାଡ଼େଇବା ପାଇଁ ମଧ୍ୟ ପଛଉନାହାନ୍ତି। କିନ୍ତୁ ଲୋକେ ଯଦି ଟିକେ ମାନିଯିବେ ନା, ତ ତାଠୁ ଆଉ ବଡ଼ ଖୁସି ଆଉ କିଛି ନୁହେଁ। ତ ପଞ୍ଚମ ଦିନ ହେଇଛି, ଆଉ ଅପେକ୍ଷା କରିବା ପରେ ଆଉ କେତେ ଦିନ ପରେ ଲୋକେ ସଚେତନ ହେବେ।
ଦେଖିବାର ଅଛି ଗୌରୀ, ଲୋକେ ନିଜେ କେବେ ସଚେତନ ହେଉଛନ୍ତି ଏବଂ ଏଇ ଯେଉଁ କରୋନା ଆସିଛି ଭାଇରସ, ତାର ଯେଉଁ ଭୟାବହତା ରହିଛି ସେ ନେଇ କେବେ ଅବଗତ ହେଉଛନ୍ତି ଏବଂ ଯେଉଁ ଅପିଲ ରହିଛି ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ କଥାକୁ ସେମାନେ କେତେ ଦୂର କାର୍ଯ୍ୟରେ ଲଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀ। ରହିଥିଲେ ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀ ଶଙ୍କର।